ଜିତେନ୍ଦୁ ନନ୍ଦ, ଆମର ପ୍ରତାପପୁର ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ତଥା ଆମର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ରଖାଯାଇଛି ମାଗଣା ସ୍ୱାସ୍ଥ୍ୟ ଶିବିର, ଏଇ କାର୍ଯ୍ୟକ୍ରମକୁ ଆମର ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଏବଂ IMS ସମ୍ ହସ୍ପିଟାଲ ଫୁଲନଖରା ତରଫରୁ ଆମର ପ୍ରତାପପୁର ଗ୍ରାମ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ବିଶେଷ ଭାବରେ ଏଇ ଯେଉଁ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର, ଏଥିରେ ଆମର ଦାନ୍ତ, ଆଖି, ଚକ୍ଷୁ, ଚର୍ମ, ହୃଦରୋଗ ବିଭାଗ, ତାପରେ କ୍ୟାନ୍ସର, ବିଶେଷ କରି ଆମର ଅଭିଜ୍ଞ ଡକ୍ଟରମାନେ ଆସି ଉପସ୍ଥିତ ଅଛନ୍ତି। ଏଇ ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଡାକ୍ତରମାନେ ଆସି ଆମ ଏ ଅଞ୍ଚଳର ଜନସାଧାରଣଙ୍କର ସ୍ୱାସ୍ଥ୍ୟର ସେବା ଯୋଗାଇ ଦେଉଛନ୍ତି। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେବା ଆମର ସୃଷ୍ଟି ଏକାଡେମୀର ସମସ୍ତ କର୍ତ୍ତୃପକ୍ଷ ଏବଂ ସମ୍ ହସ୍ପିଟାଲର ସମସ୍ତ କର୍ତ୍ତୃପକ୍ଷଙ୍କୁ, ବିଶେଷ କରି ଆମର ସମ୍ ହସ୍ପିଟାଲର ପ୍ରତିଷ୍ଠାତା ଆମର ପ୍ରଫେସର ମନୋଜ ରଞ୍ଜନ ନାୟକ ମହୋଦୟଙ୍କୁ, କାରଣ ସେ ଆମରି ଭଳିଆ ଗୋଟେ ଅଞ୍ଚଳକୁ ସେମାନେ ପସନ୍ଦ କରିଥିବାରୁ ସ୍ୱାସ୍ଥ୍ୟ ସେବା ଆମ ଅଞ୍ଚଳ କେମିତି ଆଗେଇବ, ଲୋକମାନଙ୍କର ସ୍ୱାସ୍ଥ୍ୟରେ କେମିତି ଉନ୍ନତି ଆଣିପାରିବା, ସେଥିପାଇଁ ଆମେ ସଦାସର୍ବଦା କାମ ଜାରି ରଖୁଛୁ। ତେଣୁ ବିଶେଷ ଭାବରେ ଏ ଅଞ୍ଚଳର ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେବା, କାରଣ ବର୍ତ୍ତମାନ ସମୟରେ ଗୋଟେ କ୍ୟାନ୍ସର ଏକ ମହାମାରୀ ରୋଗ ଭାବରେ ଦିନକୁ ଦିନ ଆଗେଇ ଚାଲିଛି। ସେଥିପାଇଁ ମଧ୍ୟ ଆମେ ଜନସାଧାରଣଙ୍କ ତରଫରୁ ତାଙ୍କ ମଧ୍ୟରେ ଗୋଟେ ଏକ ପ୍ରଚାର ପ୍ରସାର କରିବା ସହିତ ତାଙ୍କ ଭିତରେ ସଚେତନତା କାର୍ଯ୍ୟ ସୃଷ୍ଟି କରିବା ହେଉଛି ଏଇ ଜନସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ମୁଁ ଆଉ ଥରେ ନିବେଦନ କରୁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ, ଏଇ ଆମର ଯେଉଁ ସମ୍ ହସ୍ପିଟାଲର ପଦକ୍ଷେପ ଏବଂ ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟର ଆମର ଯେଉଁ କମ୍ୟୁନିଟି ବେସ୍ ଆକ୍ଟିଭିଟି କରିବା ପାଇଁ ସେମାନେ ଯେଉଁ ଆଗେଇ ଆସିଛନ୍ତି ଆମ ଅଞ୍ଚଳକୁ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ମୋର ତରଫରୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଆମେ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ସେମାନେ ମଧ୍ୟ ତାଙ୍କର ବହୁମୂଲ୍ୟ ଟିକେ ସମୟ କାଢ଼ି ଆମ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଏଠି ଉପସ୍ଥିତ ହେଇ ଏ ସଭାକୁ ଆଗେଇ ନେବାରେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଏକ କୃଷକମାନଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ ରଖିଛୁ, ମହିଳାମାନଙ୍କ ପାଇଁ ମଧ୍ୟ ଏକ ଟ୍ରେନିଂ କ୍ୟାମ୍ପ ଅଛି। ମହିଳାମାନେ କେମିତି ଆଗକୁ ଲିଟରାସି ଆକ୍ଟିଭିଟିରେ ଭାଗ ନେବେ। ବର୍ତ୍ତମାନ ସମୟରେ ଗୋଟେ ସାଇବର ସିକ୍ୟୁରିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ହେଇଛି। ସାଇବର ସିକ୍ୟୁରିଟି ଉପରେ ସେମାନେ ଯଦି ସଚେତନ ନ ହେବେ, ଆଜିକାଲି ଯେଉଁ ମନି ଲଣ୍ଡରିଂର ବିଭିନ୍ନ ପ୍ରୋବ୍ଲେମ୍ ରହୁଛି, ପଇସା ପତ୍ର ଯେଉଁ ଅନଲାଇନ୍ରେ ଯେଉଁ ଆମର ବିଭିନ୍ନ ସମସ୍ୟା ଅଛି, ସେମାନେ କେମିତି ଜାଣିବେ ପ୍ରକୃତ। ଆଉ ବର୍ତ୍ତମାନ ସରକାର ସମୟରେ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାଙ୍କର କୁ ଆଗେଇ ନେବା ପାଇଁ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, କୃଷକମାନେ କେମିତି ଭଲ ଉନ୍ନତ ମାନର ଚାଷ କରି ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେମାନଙ୍କ ଆର୍ଥିକ କେମିତି ବିକାଶ ହୋଇପାରିବ, ଏହା ହେଉଛି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତ ସେଥିପାଇଁ ମଧ୍ୟ ଆମେ ଉଭୟ କୃଷକ ଏବଂ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛୁ ଆଜିର ଦିନରେ। ତେଣୁ ଏଭଳି କାର୍ଯ୍ୟକ୍ରମ ବହୁତ ଆମ ଅଞ୍ଚଳରେ ବିରଳ। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ଦେବା ସୃଷ୍ଟି ଏକାଡେମୀ ମ୍ୟାନେଜମେଣ୍ଟର ସମସ୍ତ କର୍ତ୍ତୃପକ୍ଷଙ୍କୁ, ଏ ଅଞ୍ଚଳର ଜନସମାଜସେବୀ ଯେଉଁମାନେ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ।
ମୁଁ କରୁଣାକର ପରିଡ଼ା, ସମାଜସେବୀ, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଆଜି ଆମର ଜୟଦେବ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଯାହା ବି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ଯେ ଏ ଯେଉଁ ସୃଷ୍ଟି ଏକାଡେମୀ ଏବଂ ସମ୍ ହସ୍ପିଟାଲ ଆଇଏମ୍ସ ଦ୍ୱାରା ଯାହା ବି ଆୟୋଜନ କରାଯାଇଛି, ଯେ ପ୍ରତାପପୁର ଗ୍ରାମ ପଞ୍ଚାୟତର ଅଗ୍ରଣୀ ଯୁବକ ଯେ ଜିତୁନ ନନ୍ଦଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ ସମାଜକୁ ନିରୋଗ ରଖିବା ପାଇଁକା ଯେଉଁ ଏ ଉଚ୍ଚକୋଟୀର ପ୍ରୟାସ ଜାରି ରହିଛି, ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଫୋକସ୍ କରିବ ସୃଷ୍ଟି ଏକାଡେମୀ।
କିନ୍ତୁ ଆଜି ଯାହା ବି ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଉଛି ଏ ସମାଜର ନିରୋଗ ଆଉ କଲ୍ୟାଣ ପାଇଁକା, କିନ୍ତୁ ଆଜି ଏଇ ପଦକ୍ଷେପ ଯେଉଁ ଉଚ୍ଚକୋଟୀର ପଦକ୍ଷେପ ଯେଉଁ ସମାଜସେବୀ ଏବଂ ଅଗ୍ରଣୀ ଯୁବକମାନେ ନେଇ ଆସିଛନ୍ତି, ଏ ଯେଉଁ ଆମର ଯାହା ବି ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଯାହା ହଉ, ଶୁଭ ସକାଳ। ଏ ପ୍ରତାପରୁଦ୍ରପୁର ମଞ୍ଚ ଯେଉଁ ଐତିହାସିକ ମଞ୍ଚ, ଯେଉଁ ମଞ୍ଚରେ ଆଜି ଆମେ ପାଇଛୁ ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାକି ଆଜି ଜୀବନ ହଜାର ହଜାର ଜୀବନ ବଞ୍ଚଉଛନ୍ତି। ସାର୍ ମାନଙ୍କ ପାଇଁ ଗୋଟେ ତାଳି ହଉ ଆଗ। ଯାହା ହଉ, ମଞ୍ଚାସୀନ
ଆମର ଏଇ ସ୍କୁଲର ପ୍ରେସିଡେଣ୍ଟ ସାର୍, ବାକି ଅନ୍ୟମାନଙ୍କୁ ମୁଁ ଚିହ୍ନିନି, କିନ୍ତୁ ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେ ଆମକୁ ସେବା ଦେବା ପାଇଁ ଆମକୁ ଯୋଗ୍ୟ ମନେ କଲେ। ଧନ୍ୟବାଦ।
କରିବି ଆମର ପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ସଦୟ ମ୍ୟାଡ଼ାମଙ୍କୁ, ଆମର ଏଇ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିବେ।
ସମସ୍ତେ କରତାଳି ଦେବା ଟିକେ, କାରଣ ଆଜିର ଏଇ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଆମର ପ୍ରତାପପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସଜୟା ମ୍ୟାଡ଼ାମଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି। ତେଣୁ ଏହାପରେ ସମସ୍ତ ଏ ଅଞ୍ଚଳର।